ଦେଖନ୍ତୁ, ଆଜି ମାହାଙ୍ଗାରେ ଓଡ଼ିଶା ଜନତା କଂଗ୍ରେସର ପ୍ରଥମ କାର୍ଯ୍ୟ ଏବଂ ବହୁତ ଶୁଭେଚ୍ଛୁ ଯେଉଁମାନେ କଂଗ୍ରେସ ଦଳରେ ଥିଲେ, ଯେଉଁମାନେ ବିଜୁ ଜନତା ଦଳରେ ଥିଲେ ଏବଂ କିଛି ବ୍ୟକ୍ତି ଯେଉଁମାନେ ବିଜେପି ପାଇଁ କାମ କରୁଥିଲେ, ଆଜି ଆମ ସହିତ ସାମିଲ ହେଇଛନ୍ତି। ନୂଆ ଦଳକୁ ଓଡ଼ିଶା ଜନତା କଂଗ୍ରେସକୁ ଗ୍ରହଣ କରିଛନ୍ତି ଏବଂ ଏକ କର୍ମୀ ସମ୍ମିଳନୀ ମାଧ୍ୟମରେ ଆଜି ଏଠି ଆମେ କାର୍ଯ୍ୟକ୍ରମ ଆରମ୍ଭ କଲୁ ଏବଂ ପ୍ରତିଶ୍ରୁତି ଦେଉଛୁ ମାହାଙ୍ଗାବାସୀଙ୍କୁ ଯେ ଯେଉଁପରି ଭାବରେ ସେମାନେ ଆଜି ନେତୃମଣ୍ଡଳୀ ଆମ ଉପରେ ଆସ୍ଥା ରଖିଛନ୍ତି ନୂଆ ଦଳକୁ ଆଗକୁ ବଢ଼ାଇବା ପାଇଁ, ଓଡ଼ିଶାରେ ଓଡ଼ିଆ ଲୋକଙ୍କ ସେବା ପାଇଁ ଏବଂ ଖାସ କରି ଏ ପବିତ୍ର ମାଟି, ଉତ୍କଳ ଦିବସ ଆଜି, ଓଡ଼ିଆ ଅସ୍ମିତା ନେଇ ଆମେ ଗର୍ବ ଅନୁଭବ କରୁ। ମଧୁବାବୁଙ୍କୁ ନେଇ ଭାଷାଭିତ୍ତିକ ରାଜ୍ୟରେ 90 ବର୍ଷ ପୂର୍ତ୍ତି ହେଇଛି। ଆଗାମୀ 10 ବର୍ଷରେ ଏକ ଶତାବ୍ଦୀ ସରିବ ଏବଂ ସେ ସମୟରେ ଯେଉଁପରି ଭାବରେ ଓଡ଼ିଶା ଅବହେଳିତ ହେଇଛି, ଯେଉଁପରି ଭାବରେ ବିଗତ ବିଜୁ ଜନତା ଦଳ ସରକାର 25 ବର୍ଷ ଧରି ଓଡ଼ିଶାକୁ ପଛକୁ ନେଇଗଲେ ଏବଂ ଓଡ଼ିଶାର ଖଣି ଖାଦାନକୁ ଲୁଟ୍ କରାହେଲା ବାହାର ଲୋକଙ୍କ ମାଧ୍ୟମରେ ଏବଂ 20 ମାସରୁ ଉର୍ଦ୍ଧ୍ୱ ଧରି ଯେଉଁ ଆଶା ନେଇ ଲୋକ ଭାରତୀୟ ଜନତା ପାର୍ଟି ସରକାରକୁ ଭୋଟ ଦେଇଥିଲେ, ଆଶା ଆଶା ରହିଯାଇଛି। ଆଜି ପର୍ଯ୍ୟନ୍ତ ସରକାର ଚାଲିଛି ବୋଲି ଲୋକ ଅନୁଭବ କରିପାରୁନାହାନ୍ତି ଏବଂ ଯେଉଁ ସ୍ଥିତି ଥିଲା ସେତେବେଳେ, ସେଇ ସ୍ଥିତି ବର୍ତ୍ତମାନ। ନାରୀ ନିର୍ଯାତିତ, ଭୁବନେଶ୍ୱର କ୍ୟାପିଟାଲ ଉପରେ ପ୍ରତ୍ୟେକ ଦିନ ଲୋକଙ୍କ ମୁଣ୍ଡ ଗଳୁଛି, କ୍ରାଇମ ବଢୁଛି, ନାରୀ ଧର୍ଷିତ ହେଉଛନ୍ତି। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ମଧ୍ୟ ଅବହେଳିତ ଓଡ଼ିଶା। ଏ ସବୁକୁ ନେଇକି ଆମେ ଓଡ଼ିଶା ଜନତା କଂଗ୍ରେସକୁ ଆଣିଛୁ ଆଗକୁ ଓଡ଼ିଆ ଲୋକଙ୍କ ସେବା ପାଇଁ। ଏ ଏକ ରାଜନୈତିକ ଦଳ ତିଆରି କରାହେଇଛି। ମୁଁ ସାଧୁବାଦ ଜଣେଇବି, ଅନ୍ତରରୁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି ମାହାଙ୍ଗାର ସମସ୍ତ ଲୋକଙ୍କୁ, ଯେଉଁମାନେ ଆଜି ଏ ଦଳରେ ସାମିଲ ହେଇଛନ୍ତି ଏବଂ ଆଶା ରଖିଛନ୍ତି ମାହାଙ୍ଗା ପାଇଁ ଏକ ସ୍ୱର ଉଠିବ ଏବଂ ଏକ ପରିବର୍ତ୍ତନ ସ୍ୱର ଉଠିବ ଏବଂ ମାହାଙ୍ଗାକୁ ଯାହା ଆବଶ୍ୟକତା ଅଛି, ନିଶ୍ଚୟ ଓଡ଼ିଶା ଜନତା କଂଗ୍ରେସ ତାକୁ ପୂରଣ କରିବ। ଯଦି ଅନୁଭବ କରୁଥିବେ, ମଞ୍ଚରେ ଯେଉଁମାନେ ବସିଛନ୍ତି, ମଞ୍ଚ ତଳେ ବସିଛନ୍ତି, ପ୍ରାୟ ସମସ୍ତେ ବହୁତ ପୁରୁଣା କଂଗ୍ରେସ କର୍ମୀ ଥିଲେ, ସେମାନେ ଛାଡ଼ିକି ଆସିଛନ୍ତି। ଯେଉଁମାନେ କର୍ମୀ ଏବଂ ବିଜୁ ଜନତା ଦଳରେ ମଧ୍ୟ ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ଯେଉଁମାନେ ଲୋକଙ୍କ ସହିତ ରହୁଛନ୍ତି, ସେମାନେ ସବୁ ଛାଡ଼ିକି ଆଜି ଆମ ସହିତ ଯୋଗଦାନ କରିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଯେ ସ୍ୱାଧୀନ ବିଧାୟକ ଜିତିଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି, ଅବହେଳିତ ଅନୁଭବ କରୁଛନ୍ତି, ସେମାନେ ମଧ୍ୟ ଆଜି ଆମ ସହିତ ଯୋଗଦାନ କରିଛନ୍ତି। ବହୁତ ବ୍ୟବସାୟିକ ବନ୍ଧୁ ମଧ୍ୟ ଆମ ସହିତ ଏଠି ଯୋଗଦାନ କରୁଛନ୍ତି। ତେଣୁ ଏକ ବାର୍ତ୍ତା ଦେଉଛି ଆଜିର ଏ କାର୍ଯ୍ୟକ୍ରମ ଯେ ଗୋଟେ ପରିବର୍ତ୍ତନ ଆଡ଼କୁ ମାହାଙ୍ଗା ମୁହାଁଇଛି ଏବଂ ସେ ପରିବର୍ତ୍ତନ ଏବଂ ସେ ମାହାଙ୍ଗାର ଯେଉଁ ଆଶା ଆକାଂକ୍ଷା ଅଛି, ଓଡ଼ିଶା ଜନତା କଂଗ୍ରେସ ତାକୁ ପୂରଣ କରିବ। ମୋ ଜିଲ୍ଲା ହେଉଛି କଟକ ଏବଂ ଇଏ ନୂଆ ଦଳର ଆମେ ମଧ୍ୟ ପ୍ରତିଷ୍ଠାତା। ତେଣୁ କଟକ ହେଡକ୍ୱାର୍ଟର ବସି ଜିଲ୍ଲା ପାଇଁ ସମୁଦାୟ ନଜର ରଖି କାମ କରାଯିବ, ପ୍ରାଧାନ୍ୟ ଦିଆଯିବ। ଏବଂ ମାହାଙ୍ଗା ଆଉ ଗୋଟେ ଦୃଷ୍ଟିରୁ ମୋର ସମ୍ପୃକ୍ତି ଯେ ମୋର ମାମୁଁ ଘର ହେଉଛି ଏ ଅଞ୍ଚଳରେ ଏବଂ ମୋର ଅଜା ମାଙ୍କର ମାମୁଁ ଏଠିକାର ପ୍ରଥମ ବିଧାୟକ ଥିଲେ, ମୌଲାନା ଅଖତର, ସ୍ୱାଧୀନତା ସଂଗ୍ରାମୀ। ତେଣୁ ମାହାଙ୍ଗା ସାଲେପୁର ପ୍ରତି ଗୋଟେ ଅଲଗା ୱିକନେସ୍, ଆଟ୍ରାକ୍ସନ ରହିଛି ଏବଂ ୟାକୁ ସବଳ କରାଯିବ। ଏ ଲୋକଙ୍କ ପାଇଁ ଆମେ ସ୍ୱର ହେବୁ।
କଣ ଏମିତି ଆପଣଙ୍କର ଅସୁବିଧା ହେଲା ଯେ କଂଗ୍ରେସକୁ ତ୍ୟାଗ କରି ବର୍ତ୍ତମାନ ଓଡ଼ିଶା ଜନତା କଂଗ୍ରେସ?
ଆମେ କଂଗ୍ରେସ ପରିବାରର କଂଗ୍ରେସ ବ୍ୟକ୍ତି ଥିଲୁ। କଂଗ୍ରେସ ନୀତି ଆଦର୍ଶରେ ଆମେ ସାଙ୍ଗଠନିକ କାର୍ଯ୍ୟକ୍ରମ କରିଥିଲୁ। କିନ୍ତୁ ଆମେ ଯେତେବେଳେ ଚାହିଁଲୁ, ଆମର ଗ୍ରାମାଞ୍ଚଳର, ବ୍ଲକ ଅଞ୍ଚଳର ଯେଉଁ ସାଧାରଣ ଲୋକଙ୍କର ସମସ୍ୟା କଂଗ୍ରେସ ବ୍ୟାନରରେ, କଂଗ୍ରେସ ଦଳରେ ଆଗକୁ ଆମେ ସେଠି ସକ୍ଷମ ହେଇପାରିନୁ। ଆମେ ନିଜକୁ ଅତି ନଗଣ୍ୟ ମନେ କଲୁ, ଅପମାନ ବୋଧ ଫିଲ୍ କଲୁ। ସେଥିପାଇଁ ଆମର ରାଜନୀତି କରିବା ପାଇଁ ଆମେ ମୋ ଲାଇଫ କ୍ୟାରିୟରରେ ଆମେ ଯେହେତୁ ଗୋଟେ ରାଜନୀତି କରିବା ପାଇଁ ଇଚ୍ଛା ପ୍ରକାଶ କରି ରାଜନୀତି ଆରମ୍ଭ କରିଥିଲୁ, ଲୋକମାନଙ୍କର ସମସ୍ୟା, ରାଜନୀତି ଏକ ବଡ଼ ପ୍ଲାଟଫର୍ମ ଆମ ଅଞ୍ଚଳର ସାଧାରଣ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ। ସେଇ ସମସ୍ୟା ଆମର ଆମେ ଓଡ଼ିଶାର ନୂତନ ଭାବେ ତିଆରି ହେଇଥିବା ଓଡ଼ିଶା ଜନତା କଂଗ୍ରେସ ଦଳ ପ୍ରତିଷ୍ଠାତା ମହମ୍ମଦ ମୋକିମ ଜଣେ ଭଲ ବ୍ୟକ୍ତିତ୍ୱ ଏବଂ ନେତୃତ୍ୱ ନେଇପାରିବା ଆସ୍ଥା ବିଶ୍ୱାସ ରଖି ଆମେ
ମାହାଙ୍ଗାରେ କେତେ ଆଦୃତ ହେଇକି ରହିବ ଏଇ ଦଳ?
ଆମେ ଶୁଣନ୍ତୁ, ଆମେ ସାଧାରଣ ମାହାଙ୍ଗା ନିର୍ବାଚନର ଯୁବକ, ଛାତ୍ର, ବୁଦ୍ଧିଜୀବୀ, ମହିଳା।
ଆପଣମାନଙ୍କର ସାହାଯ୍ୟ ସହଯୋଗ ବିନା କିଛି ସମ୍ଭବ ହୋଇପାରିବ ନାହିଁ। ସବୁ କ୍ଷେତ୍ରରେ ଆଜି 500ରୁ ଉର୍ଦ୍ଧ୍ୱ ଲୋକ ବିଧିବଦ୍ଧ ଭାବେ ଓଡ଼ିଶା କଂଗ୍ରେସ ଦଳ ଛାଡ଼ିଛନ୍ତି, ବିଜେଡି ଦଳ ଛାଡ଼ିଛନ୍ତି ଏବଂ ବିଜେପି ଦଳ ମଧ୍ୟ ଛାଡ଼ିକି ଆଜି ଯୋଗଦାନ କରିଛନ୍ତି। ଏବଂ ଆଜି ଆପଣମାନେ ଏ ସଂଖ୍ୟାରୁ ଜାଣିପାରୁଥିବେ, ଏ ସଂଖ୍ୟାରୁ ଆପଣ ଜାଣିପାରୁଥିବେ ମାହାଙ୍ଗାରେ ଏକ କି ପ୍ରକାର ଉଦ୍ବେଗ ଅଛି ଏବଂ ତାକୁ ଆମେ ସଠିକ ଢଙ୍ଗରେ ପରିଚାଳନା କରିବୁ, ଆଗକୁ ନେବୁ, ଏ ଅଞ୍ଚଳର ସମସ୍ୟାକୁ ସମାଧାନ ସହାୟକ ହେଇପାରିବ।
ବିଜେଡି, ବିଜେପି ଏବଂ ସ୍ୱାଧୀନ ବିଧାୟକ ଦୁର୍ନୀତି ବିରୋଧରେ କେତେ ଦୂର ଠିଆ ହେବ ବୋଲି ଆଶା?
ବିଜେଡି ଶୁଣନ୍ତୁ, ବିଜେଡି ଉପରେ ସମ୍ପୂର୍ଣ୍ଣ ଲୋକଙ୍କର ଆସ୍ଥା ସରିଯାଇଛି। ତାର କାରଣ ସେ ଦଳର ଉତ୍ତରାଧିକାରୀ କେହି ନଥିବାରୁ ସେ ଦଳ ରହିବ ନାହିଁ ଏବଂ ସେ ଦଳ ଲୋକଙ୍କର ବିଶ୍ୱାସ ହରେଇଛି ଏବଂ ସରକାର ପଳେଇଛି। ସେ ଆସିବାର ଆଉ ସମ୍ଭାବନା କ୍ଷୀଣ, ସମ୍ଭାବନା ନାହିଁ। ଏବଂ ଯେଉଁ ଆଶା ଭରସା ଦେଇ ଆମର ମାହାଙ୍ଗାରେ ବିଧାୟକ ନିର୍ବାଚନ କରିଥିଲେ ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀୟ ଜନସାଧାରଣ, ସେମାନେ ବର୍ତ୍ତମାନ ହତୋତ୍ସାହିତ, ଚିନ୍ତିତ, ଦୁଶ୍ଚିନ୍ତାରେ ଅଛନ୍ତି। ଆପଣମାନଙ୍କୁ ଧନ୍ୟବାଦ ଦିଆଯିବ, ଆପଣ ବିଭିନ୍ନ ସେକ୍ଟରର ଦୁର୍ନୀତିକୁ ଆଗକୁ ଆଣୁଛନ୍ତି, କିନ୍ତୁ ବେଳେବେଳେ ନିରୁପାୟ ହେଇଯାଉଛନ୍ତି। ଆପଣ ଦୁର୍ନୀତିକି ଆଣନ୍ତୁ, ଓଡିଶା ଜନତା କଂଗ୍ରେସ ଦଳ ତାକୁ ଆଗକୁ ନେବା ପାଇଁ ପ୍ରୟାସ କରିବ।